ଏବେ ଯୁବପିଢ଼ିମାନଙ୍କୁ ଘାରିଛି ସେଲଫି କ୍ରେଜ୍। ବିପଦପୂର୍ଣ୍ଣ ଜାଗାରେ ଯୁବପିଢ଼ିମାନେ ସେଲଫି ନେବାକୁ ମଧ୍ୟ ପଛାଉନାହାନ୍ତି। ଆଉ ଯେଉଁଥିପାଇଁ ଅନେକ ସମୟରେ ଏମାନେ ଅନେକ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ତଥାପି ଚେତୁନାହାନ୍ତି ଯୁବପିଢ଼ି। ପୁଣି ଏମିତି ଏକ ଅଘଟଣ ଘଟିଛି ବଲାଙ୍ଗୀରର ଲୋଇସିଂହା ରେଲୱେ ଷ୍ଟେସନରେ। ଟିକିଏ ଅସାବଧାନତା ଯୋଗୁଁ ଜଣେ ଯୁବକ ଆଜି ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି। ତାଙ୍କର ଏଭଳି ଅବସ୍ଥା ହୋଇଛି ରେଲୱେ ଷ୍ଟେସନରେ ସେଲଫି ନେବା ସମୟରେ। ସୋନପୁରର ଖରଜୁରା ଗାଁର 20 ବର୍ଷୀୟ ଯୁବକ ଦୀପକ ମେହେରା ସାଙ୍ଗମାନଙ୍କ ସହିତ ନୂଆ ଗାଁକୁ ଯାତ୍ରା ଦେଖିବାକୁ ଆସିଥିଲେ। ଯାତ୍ରା ଦେଖିସାରିବା ପରେ ସାଙ୍ଗମାନଙ୍କ ସହିତ ଲୋଇସିଂହା ରେଲୱେ ଷ୍ଟେସନକୁ ଯାଇଥିଲେ। ରେଲୱେ ଷ୍ଟେସନରେ ଛିଡ଼ା ହୋଇଥିବା ଏକ ମାଲଗାଡ଼ି ଉପରେ ଚଢ଼ି ଦୀପକ ସେଲଫି ଉଠାଉଥିଲେ। ଏହି ସମୟରେ ଦୀପକ ଇଲେକ୍ଟ୍ରିକ୍ ତାର ସଂସ୍ପର୍ଶରେ ଆସିଯାଇଥିଲେ। ଫଳରେ ବିଦ୍ୟୁତ୍ ଆଘାତ ଲାଗିବା ଯୋଗୁଁ ଦୀପକ ତଳେ ପଡ଼ିଯାଇଥିଲେ। ସାଙ୍ଗମାନେ ଗୁରୁତର ଅବସ୍ଥାରେ ଦୀପକଙ୍କୁ ବଲାଙ୍ଗୀର ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ଏବେ ଦୀପକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳିଛି।
ରେଲୱେ ଷ୍ଟେସନ୍କେ ବୁଲି ଯାଇଥିନୁ ଆଉ ଟ୍ରେନ୍ ଛିଡ଼ା ଥିଲା ବେଲେ ସାଡ଼େ ଇଆଡ଼ୁ ହେନ ଠିଆ ହେଇଥିଲା ବେଲେ ସାଡ଼େ ଯାଉଥିନୁ, ପାର୍ ହଉଥିନୁ। ମାଲଗାଡ଼ି ଥିଲା, ସେ ବଗି ଯେନ୍ ମଝି ଗ୍ୟାପ୍ ଥିସି ହେଠାନୁ ଯାଉଥିନୁ ବେଲେ ସେମାନେ ଟିକେ ଲାଗିଗଲେ। ଦୀପକ ମେହେର, ସେଟା ଖରଜୁରା।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।